ନା ବିଜୁଳି, ନା ଟିଭି, ନା ମୋବାଇଲ ଇଣ୍ଟରନେଟ୍। ଆଜିର 5G ଯୁଗରେ ବୈଦିକ ଜୀବନ ବଞ୍ଚୁଥିବା ଏହି ଗାଁ। ଆସନ୍ତୁ ଜାଣିବା ପୁରା ଘଟଣା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମୋବାଇଲ ଏବଂ ଇଣ୍ଟରନେଟ୍ ଯୁଗରେ ଆମେ ସମସ୍ତ ଆରାମ ଏବଂ ସୁବିଧା ଦ୍ୱାରା ଘେରି ହେଇକି ରହିଛୁ। ଆମେ ଏହି ସୁବିଧା ବିନା 5 ମିନିଟ୍ ପର୍ଯ୍ୟନ୍ତ ବଞ୍ଚିପାରିବା ନାହିଁ। ଭାବନ୍ତୁ, ଯେତେବେଳେ ଏହି ସୁବିଧା ଗୁଡ଼ିକ ନଥିଲା, ସେତେବେଳେ ଲୋକମାନେ କିଭଳି ଭାବରେ ଜୀବନଯାପନ କରୁଥିଲେ। କିନ୍ତୁ ଆଜିର ସମୟ ସହିତ ଆମେ ଏ ସବୁ ସୁବିଧାକୁ ଆମର ଆବଶ୍ୟକତାରେ ପରିଣତ କରିଦେଉଛୁ। ଆଜି ଆମେ ଆପଣମାନଙ୍କୁ ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ବିଦ୍ୟୁତ ନାହିଁ, ମୋବାଇଲ ନାହିଁ ଏବଂ ଇଣ୍ଟରନେଟ୍ ତ ବହୁତ ଦୂରର କଥା, ଘରେ କୌଣସି ଆଧୁନିକ ଉପକରଣ ମଧ୍ୟ ନାହିଁ। ଏପରିକି ଖାଦ୍ୟ ଏଠି ଚୁଲିରେ ରନ୍ଧାଯାଇଥାଏ। ନା ଟିଭି, ନା ମନୋରଞ୍ଜନ ପାଇଁ ରେଡ଼ିଓଟିଏ ବି ଅଛି। ଯଦି କେହି କୌଣସି ସ୍ଥାନରେ କଥା ହେବାକୁ ଚାହାନ୍ତି, ତେବେ ସମଗ୍ର ଗାଁର କେବଳ ଗୋଟିଏ ଲ୍ୟାଣ୍ଡଲାଇନ୍ ଫୋନ୍ ରହିଛି। ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଯେ ଆଜିର ଯୁଗରେ ଏଭଳି ଏକ ଗ୍ରାମ ବିଦ୍ୟମାନ ହେଇପାରେ। ଆଜ୍ଞା ହଁ, ଏହି ଗାଁ ଆମ ଦେଶରେ ହିଁ ଅଛି। ଏହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ପଡ଼େ ଆଉ ଗାଁର ନାଁ ହେଉଛି କୁରୁମା ଗ୍ରାମ। ଏହି ଗ୍ରାମରେ 14 ଗୋଟି ପରିବାର ବସବାସ କରନ୍ତି, ଯେଉଁମାନେ କୃଷ୍ଣଙ୍କ ଭକ୍ତିରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏଠିକାର ଲୋକମାନେ ନିଜେ ସବୁ କିଛି ପରିତ୍ୟାଗ କରିଛନ୍ତି। କୌଣସି ଭୌତିକ ସୁଖ ସୁବିଧା ନାହିଁ, କେବଳ ସରଳ ଜୀବନଯାପନ, ଉଚ୍ଚ ଚିନ୍ତାଧାରା। ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା କୁରୁମା ଗ୍ରାମ ବିଦେଶୀମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳ ପରି ମଧ୍ୟ। ଏଠାରେ ଥିବା ଲୋକମାନଙ୍କର ଘର ନବମ ଶତାବ୍ଦୀର ପ୍ରଭୁ ଶ୍ରୀମୁଖ ଲିଙ୍ଗେଶ୍ୱର ମନ୍ଦିରରେ ନିର୍ମିତ ହୋଇଛି। ଗାଁର ଲୋକମାନେ ନିତ୍ୟକର୍ମ ସକାଳ 3ଟା 30 ମିନିଟରୁ ଆରମ୍ଭ କରିଥାନ୍ତି ଏବଂ ସନ୍ଧ୍ୟା 7ଟା 30 ମିନିଟ ସୁଦ୍ଧା ଶୋଇବାକୁ ଯାଆନ୍ତି। ଲୋକମାନେ ଖାଦ୍ୟ ପାଇଁ ନିଜର ଶସ୍ୟ ଏବଂ ପନିପରିବା ଚାଷ କରନ୍ତି। ଚାଷ ବ୍ୟତୀତ ଲୋକମାନେ ଏଠି ଗୋପାଳନ ମଧ୍ୟ କରନ୍ତି। ଗୋବର ଘଷି ତିଆରି କରି ଚୁଲିରେ ଜାଳିବା ପରେ ସେଥିରେ ଖାଦ୍ୟ ରନ୍ଧାଯାଇଥାଏ। ଏଠିକାର ଲୋକମାନେ ଯାହା ପିନ୍ଧନ୍ତି, ସେମାନେ ନିଜେ ହିଁ ତାକୁ ପ୍ରସ୍ତୁତ କରନ୍ତି, ନିଜେ ହିଁ ତାକୁ ବୁଣିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଏଇ ଦିନରେ କୃଷ୍ଣ ପ୍ରେମରେ, କୃଷ୍ଣ ଭକ୍ତିରେ ଲୀନ ସମ୍ପୂର୍ଣ୍ଣ ଗ୍ରାମ। କଥାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ, ସେତିକି ଅଦ୍ଭୁତ ମଧ୍ୟ। ଏହି ଗ୍ରାମ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଜୟ ଶ୍ରୀକୃଷ୍ଣ।